ବେଙ୍ଗାଲୁରୁ ସର୍ଜାପୁରସ୍ଥିତ ବିକେନାହଲ୍ଲିଠାରେ ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। 2 ଦିନ ଧରି ଉତ୍ସବ ଅନୁଷ୍ଠିତ ହୋଇଛି। ବର୍ଷେ ତଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପ୍ରଥମ ଦିବସରେ ଭୋରରୁ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ମଧ୍ୟାହ୍ନ ସମୟରେ ହୋମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଓଡ଼ିଆ ଦମ୍ପତି ଭାଗ ନେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ପାଇଁ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଗଜପତି ମହାରାଜଙ୍କ ଦ୍ୱାରା ଅନୁମୋଦିତ ଆଉ ସୂର୍ଯ୍ୟନାରାୟଣ ଦାସ ଶର୍ମାଙ୍କ ଦ୍ୱାରା ସପ୍ତାବରଣ ହେଇସାରିଲା ପରେ ଯେଉଁ ଦାରୁ ଆମର ବିଗ୍ରହରେ ପରିଣତ ହେଇଥିଲେ, ତାପରେ ଆମେ ଆଣିକି ଆସିଥିଲୁ। ତାର ଆଜି ଗୋଟେ ବର୍ଷ ପୁରୁଛି। ଆଜି କେବଳ ସର୍ଜାପୁରା ନୁହେଁ, ସମସ୍ତ ବାଙ୍ଗାଲୋରରୁ, ସମସ୍ତ ଅନୁଷ୍ଠାନରୁ ସମସ୍ତେ ଏଠିକି ଆସିଛନ୍ତି।
ବହୁତ କଷ୍ଟରେ ଆମେ ଗୋଟେ ବର୍ଷ ଠାକୁରଙ୍କୁ ସେବାରେ ଭୁଲ ତ୍ରୁଟି ନେଇକି ରୀତିନୀତି କରିବାକୁ ଆମେ ଚେଷ୍ଟା କରିଛୁ। ଭକ୍ତ ବତ୍ସଳ ଆମ ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ଆମର ଗୁହାରି ଶୁଣିବେ।
ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଆଜି ପାଳନ କରାହେଉଛି। ଯେହେତୁ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ସବୁ ଭକ୍ତମାନଙ୍କର ମନବାଞ୍ଛା ପୂରଣ ହେବ। ମହାପ୍ରଭୁ ଆସିକି ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ପ୍ରାଙ୍ଗଣରେ ଆଶୀର୍ବାଦ ନିଅନ୍ତୁ।
ଆଜକୁ ବର୍ଷ ପୂର୍ବରୁ ମୁଁ ଆସିଥିଲି କଳସ ଗାଧୁଆ ପାଇଁ, ଯେତେବେଳେ ଠାକୁର ପ୍ରଥମ ଥର ଏଠି ପ୍ରାଣ ପ୍ରତିଷ୍ଠା ହେଇଥିଲା ଆଉ ଠାକୁର ଏଠି ଆସିଥିଲେ। ସେବେଠାରୁ ମୁଁ ସବୁ ୱିକ୍ରେ ଆସୁଛି ଏଠିକି ଆଉ ଏଠି ବହୁତ ଭଲ ମ୍ୟାନେଜ କରିକି ସବୁ କରୁଛନ୍ତି। ଆଜି ସେକେଣ୍ଡ ଟାଇମ୍ ପାଇଁ ତାଙ୍କର ପ୍ରାଣ ପ୍ରତିଷ୍ଠା ପୁଣି ଥରେ କରୁଛନ୍ତି।
ସବୁଠୁ ବଡ଼ ଠାକୁର ଏଠି ବିଜେ କରିଛନ୍ତି। ବର୍ଷ ହେଇଗଲା, ପ୍ରତିଷ୍ଠା ହେଇଥିଲା ସରସ୍ୱତୀ ପୂଜାରେ। ସେଇ ଶୁକ୍ଳପକ୍ଷ ପଞ୍ଚମୀରେ ପ୍ରତିଷ୍ଠା ହେଇଥିଲେ ମହାପ୍ରଭୁ। ଭାଇ ଭଉଣୀ ସାଙ୍ଗରେ ବିରାଜମାନ ହେଇଛନ୍ତି। ନୀତିଦିନିଆ ପୂଜା ଚାଲିଛି। ଏଇ ଗୋଟିଏ ମନ୍ଦିର ବାଙ୍ଗାଲୋରରେ ଯୋଉଠିକି ତିନିଟା ରଥ ହେଇସାରିଛି। ପ୍ରଥମ ଥର ପ୍ରତିଷ୍ଠା ପରେ ପରେ ହେଇସାରିଛି, ମହାପ୍ରଭୁଙ୍କର ତାଙ୍କ ନିର୍ଦ୍ଦେଶରେ ହେଇଛି। ଯୋଉଟାକି ଠାକୁର ଯେ ତିନିଟା ରଥ ହେବାର ଏତେ ସହଜ ନଥିଲା। ସିଏ ହେଉଛି ସପ୍ତବରଣୀ ଠାକୁର, ତାଙ୍କର ନିର୍ଦ୍ଦେଶରେ ଏଇ ସବୁ ହେଇସାରୁଛି। ଆମେ ନିମିତ୍ତ ମାତ୍ର।